ଭାବରେ ଯେତେବେଳେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଇଏ ତିନି ଜିଲ୍ଲା ପାଇଁ ବେଶୀ ମାତ୍ରାରେ ବିପଦ, ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ଜାଗାରେ ଆପଣ ଅଛନ୍ତି ସେଠିକାର ଚିତ୍ର କ'ଣ ରହୁଛି, ସେଠିକାର ସ୍ଥିତି କ'ଣ ରହୁଛି? କାହିଁକି ନା ଯେ ଗଛ ଅଧିକ ମାତ୍ରାରେ ହଲିବାରେ ଲାଗିଛି, ପବନ ଅଧିକ ମାତ୍ରାରେ ଆସିଗଲାଣି, କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଇଏ ସକାଳ ପର୍ଯ୍ୟନ୍ତ ଚାଲିବ। ଇଏ ଯଦି ଏମିତି କଣ୍ଟିନ୍ୟୁ ଚାଲେ, ସକାଳ ପର୍ଯ୍ୟନ୍ତ ଚାଲିବ, ଇଏ କେତେ ମାତ୍ରାରେ ଆଗକୁ ବଢ଼ିବ? କୁହାଯାଉଛି 120, 110 ଭିତରେ ଇଏ ପବନ ରହିବ। ଯେଉଁ ଜାଗାରେ ଅଛନ୍ତି ତାର ଚିତ୍ର କ'ଣ ରହୁଛି?
ବିଲକୁଲ ରାମଚନ୍ଦ୍ର, ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବାଲେଶ୍ୱର ଚାନ୍ଦିପୁର ସି ବିଚରେ ଆମେ ଅଛୁ। ଆଉ ପ୍ରକୃତରେ ଲ୍ୟାଣ୍ଡଫଲର ଯୋଉ ପ୍ରକ୍ରିୟା ଆରମ୍ଭ, ଏଠି ବି ମଧ୍ୟ ତାର ପ୍ରଭାବ ପଡିଛି। ଆମେ କହିପାରିବା ଯେ ଏଠି ମଧ୍ୟ ତୀବ୍ର ମାତ୍ରାରେ ପବନ ବେଗ ପାଖାପାଖି କୁହାଯାଉଛି ଯେ 60ରୁ 70 କିଲୋମିଟର ବେଗରେ ପବନ ବହୁଛି ପ୍ରଥମ ପର୍ଯ୍ୟାୟରେ ଏବଂ ସମୁଦ୍ର ଧୀରେ ଧୀରେ ଆଗକୁ ଗତି କରୁଛି। ଆଉ ପାଖାପାଖି କୂଳ ଛୁଇଁବା ପାଇଁ ସମୁଦ୍ର ଯେ କୁହାଯାଇ ପାରିବ ପାଖାପାଖି ଆଉ 200 କି 300 ମିଟର ବାକି ରହିଛି କୂଳ ଛୁଇଁବା ପାଇଁ। ଏ କୋଉଠି ନା କୋଉଠି ଯେତେବେଳେ ପୁରା କୂଳ ଆଡକୁ ମାଡି ଆସୁଛି, ବଡ ବଡ ଢେଉକୁ ନେଇ ଏବଂ ବଡ ବଡ ଜୁଆର ଧରି ଯେତେବେଳେ କୂଳ ଆଡକୁ ମାଡି ଆସୁଛି, ଏ କୋଉଠି ନା କୋଉଠି ପୁରା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଉ ତାର ତୀବ୍ର ଯାହାକି ଦେଖିବାକୁ ମିଳୁଛି ଝଲକ ଯେ ଏଠି ମଧ୍ୟ ତୀବ୍ର ପବନ, ଯୋଉଠି ସନ୍ଧ୍ୟା ସମୟରୁ ସେଭଳି କିଛି ପବନର ଆଭାସ ନଥିଲା, କିନ୍ତୁ ଏବେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଆଉ ସେଇ ପ୍ରକ୍ରିୟାର ପ୍ରଭାବ ଏଠି ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହା କୁହାଯାଉଛି ଯେ ତୀବ୍ର ମାତ୍ରାରେ ପବନର ବେଗ ପାଖାପାଖି କୁହାଯାଇ ପାରିବ ଯେ 60ରୁ 70 କିଲୋମିଟର ବେଗରେ ବାଲେଶ୍ୱର ଚାନ୍ଦିପୁର ସି ବିଚରେ ମଧ୍ୟ ଅନୁଭବ ହଉଛି। ତେଣୁ ଆମେ କହିପାରିବା ଏ କୋଉଠି ନା କୋଉଠି ପ୍ରକ୍ରିୟା ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ବାଲେଶ୍ୱରରେ ମଧ୍ୟ ଏହାର ଝଲକ ଏବଂ ଯାହାକି ପ୍ରଭାବ ପଡୁଛି, ଆହୁରି ହୁଏତ ଆଗକୁ ଏହାର ତୀବ୍ର ରୂପରେ ଅତିକ୍ରମ କରିବ ଏ ଲ୍ୟାଣ୍ଡଫଲ, ଯୋଉଠି ବାତ୍ୟା ଦାନା ଆହୁରି ଉଗ୍ର ରୂପ ନେଇପାରେ। କାରଣ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 60ରୁ 70 କିଲୋମିଟର ବେଗରେ ବାଲେଶ୍ୱରରେ ଝଲକ ଦଉଛି, ଝଟକା ଦଉଛି ପବନ, ଏହା କୋଉଠି ନା କୋଉଠି ଆଗକୁ ରାତି ତମାମ ହୁଏତ ଆହୁରି ବେଗ ବଢିବ। କାରଣ ଯେତେବେଳେ ଅନୁମାନ କରାଯାଇଥିଲା ଯେ ପାଖାପାଖି 100ରୁ 120 କିଲୋମିଟର ବେଗ ପବନ ବହିବ, ଆଉ ସେଇ ପବନ ପ୍ରଥମ ପର୍ଯ୍ୟାୟରେ ଯେ କୁହାଯାଉଛି 60ରୁ 70 କିଲୋମିଟର ବେଗରେ ବାଲେଶ୍ୱରରେ ପବନ ବହୁଛି ବୋଲି ଅନୁଭବ କରାଯାଉଛି। ଏ ରାତି ତମାମ ରହିବ, ଯାହା ଅନୁଭବ କରାଯାଉଛି ଯେ ଏ ଧୀରେ ଧୀରେ ଆଗକୁ ଆହୁରି ଗତି କରିବ, ଉଗ୍ର ରୂପ ନେଇପାରେ। କାରଣ ବାଲେଶ୍ୱରରେ ପ୍ରବଳ ପବନ ଦେବାର ଅନୁଭବ ହଉଛି ଏବଂ ଯୋଉଠି ସମୁଦ୍ର ଧୀରେ ଧୀରେ କୂଳକୁ ଛୁଇଁବା ପାଇଁ ଲାଗିଲାଣି ଆଉ ପାଖାପାଖି କୁହାଯାଉଛି ଯେ 200ରୁ 300 ମିଟର ବାକି ରହିଛି କୂଳ ଛୁଇଁବା ପାଇଁ। ବଡ ବଡ ଜୁଆର ଏବଂ ଢେଉ ବହି ଯେତେବେଳେ କୂଳ ଲଙ୍ଘୁଛି ସମୁଦ୍ର, ଏ କୋଉଠି ନା କୋଉଠି ପୁରା ଉଗ୍ର ରୂପ ନେଇପାରେ ଆମେ କହିପାରିବା। କ୍ୟାମେରା ପର୍ସନ ଦେଖାଉଥିବେ ଏ ଚିତ୍ର, ଉପରେ ମଧ୍ୟ ଗଛକୁ ଦେଖାଇବା ପାଇଁ କହିବି କିଭଳି ଭାବରେ ଦେଖନ୍ତୁ ପବନ ବହିବାରେ ଲାଗିଛି। ଏ କୋଉଠି ନା କୋଉଠି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଗଲା ଲ୍ୟାଣ୍ଡଫଲର ବାତ୍ୟା ଦାନା, ଏ ତାର ଝଲକ ବାଲେଶ୍ୱର ଚାନ୍ଦିପୁରରେ ରାମଚନ୍ଦ୍ର ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଚାନ୍ଦିପୁର ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛି। ଅର୍ଥାତ୍ ଇଏ ବାତ୍ୟା ପବନ ମଧ୍ୟ ମାଡ଼ ହେବାରେ ଲାଗିଛି। ଅର୍ଥାତ୍ ଯଦି ଆମେ କହିପାରିବା ସଞ୍ଜୟ, ଇଏ ଧୀରେ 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 ଆଗକୁ ବଢ଼ିବ, ପାଣିପାଗ ବିଭାଗର ଆକଳନ କରୁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ଯଦି ଆରମ୍ଭ ହେଇଛି, ସକାଳ ପର୍ଯ୍ୟନ୍ତ ଯଦି ଚାଲିବ, 3ରୁ 4 ଘଣ୍ଟା ଆହୁରି ମଧ୍ୟ ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଇଏ କେତେ କ୍ଷତି କରିବ, ଇଏ ଅନୁମାନ ତ ଏକ ପ୍ରକାର କରାଯାଇପାରେ ନା ସେଭଳି କିଛି ବେଶୀ ମାତ୍ରାରେ କ୍ଷତି କରାଯାଇ ନପାରେ, କାହିଁକିନା ପବନର ବେଗ ଯଦି 100, 120 ଭିତରେ ରହୁଛି?
ରାମଚନ୍ଦ୍ର, ଦେଖନ୍ତୁ, ଇଏ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ପ୍ରଥମ କରି ଯେତେବେଳେ ଆରମ୍ଭ ହେଲାଣି ପବନ ଏବଂ ବର୍ଷା ମଧ୍ୟ ଆରମ୍ଭ ହଉଛି, ଏ ତାହାରି ଭିତରେ ଯେତେବେଳେ 60ରୁ 70 କିଲୋମିଟର ଯେତେବେଳେ ପବନ ଛୁଇଁବା ଲାଗୁଛି, ଏ ରାତି ତମାମ, କାରଣ ପ୍ରକ୍ରିୟା ଆରମ୍ଭ ସମୟରେ ଏତେ ଝଟକା ପବନ ଦଉଛି ଆଉ ଯୋଉଠି ରାତି ତମାମ ୟାର ରୂପ ଦେଖିବାକୁ ମିଳିବ ଆଉ ତୀବ୍ର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଏ ବର୍ତ୍ତମାନ ଷ୍ଟାର୍ଟିଂ ସମୟରେ ଯେତେବେଳେ ଆରମ୍ଭ ହେଇଛି ଆଉ ଆରମ୍ଭ ସମୟରେ ହୁଏତ କିଛି କ୍ଷୟକ୍ଷତି ସାମ୍ନାକୁ ଆସି ନପାରେ। ଯେତେବେଳେ ଆହୁରି ଉଗ୍ର ରୂପ ନେବ, ଆହୁରି ଧୀରେ ଧୀରେ ସମୟ ଆଗକୁ ଯିବ ଆଉ ତାହେଲେ ସେତେବେଳେ ହିଁ ଅନୁଭବ କରିହବ, ଆଉ ସେତେବେଳେ ହିଁ ଚିତ୍ର ସାମ୍ନାକୁ ଆସିବ ଯେ କୋଉଠି ନା କୋଉଠି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚାନ୍ଦିପୁରରେ ଏଭଳି ଅନୁଭବ କରାଯାଉଛି, କ୍ୟାମେରା ପର୍ସନ ଦେଖାଉଥିବେ କିଭଳି ଭାବରେ ଗଛ ଏବଂ ପତ୍ର ଯାହାକି ପବନର ବେଗରେ ଦହଲୁଛି ଏବଂ ଝଟକା ଦଉଛି। ଏ କୋଉଠି ନା କୋଉଠି ଚିତ୍ର ଆମେ କହିପାରିବା ଯେ ଆଗକୁ ରାତି ତମାମ ଏ ପ୍ରବଳ ପ୍ରଖର ସ୍ରୋତରେ ପବନ ବହିବ ବୋଲି ଅନୁମାନ କରାଯାଉଛି। କାରଣ ଧୀରେ ଧୀରେ ସମୁଦ୍ରର ପାଣି ମଧ୍ୟ କୂଳ ଛୁଇଁ ସାରିଲାଣି। ଏକ ପ୍ରକାର କହିପାରିବା ଯେ ଆହୁରି ହୁଏତ ବଡ ବଡ ଜୁଆର ଦେଖିବା ପାଇଁ ମିଳିବ। କାରଣ ଏ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏ ଅନୁଭବ କରାଯାଉଛି, ହୁଏତ ରାତି ତମାମ ଏ ପ୍ରକ୍ରିୟା ଯେତେବେଳେ ଚାଲୁ ରହିବ, ଆହୁରି ଅତି ପ୍ରବଳ ପ୍ରଖରରେ ପବନ ବହିବାର ସମ୍ଭାବନା ଯଥେଷ୍ଟ ରହିଛି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ପବନ ଆଗକୁ ବଢ଼ିବ ଏବଂ ଇଏ ଆପଣ କହୁଥିଲେ ଯେ ପ୍ରାଥମିକ ବା ଇଏ ଫାଷ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଇଏ ଯେତେବେଳେ ଇଏ ସମୟ ବଢ଼ିବା ସହିତ ଇଏ ପ୍ରୋସେସ୍ ଆଉ ଟିକେ ଟିକେ ଆଗକୁ ବଢ଼ିଯିବ। ଆମେ ଦେଖୁଛେ ସଞ୍ଜୟ ଯେ ପ୍ରବଳ ସେଠି ପବନ ହେଉଛି, କିନ୍ତୁ ବର୍ଷା ହେଉଛି କି?
ରାମଚନ୍ଦ୍ର, ଦେଖନ୍ତୁ, ଯଦିଓ ପ୍ରକ୍ରିୟା ଆରମ୍ଭ ଯେତେବେଳେ ହେଇଛି, ପ୍ରକ୍ରିୟା ଆରମ୍ଭ ପୂର୍ବରୁ ତୁହାକୁ ତୁହା ବର୍ଷା ହଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଗଲାଣି ଆଉ ତାହାରି ଭିତରେ କେବଳ ପବନର ବେଗ ବଢିଛି, କିନ୍ତୁ ବର୍ଷା ସେଭଳି କିଛି ନାହିଁ। କାରଣ ଗରମ ପବନ ମଧ୍ୟ ଦଉଛି। ଇଏ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଥା, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା ଆଉ ସେଇ ସମୟରେ ପ୍ରଥମେ ଗରମ ହାୱାର ଅନୁଭବ ହଉଛି, ଆଉ ଯୋଉ ଗରମ ପବନ ଦଉଛି, ପାଖାପାଖି କୁହାଯାଉଛି 50, 60, 70 କିଲୋମିଟର ବେଗରେ ପ୍ରଥମ ପର୍ଯ୍ୟାୟରେ ପବନ ଆରମ୍ଭ ହଉଛି। ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପବନ ଅନୁଭବ ହଉଛି, କିନ୍ତୁ ବର୍ଷା ସେଭଳି କିଛି ନାହିଁ। କାରଣ ଏ ପବନ ଯାହାକି ଗ୍ରୀଷ୍ମ ପବନର ପ୍ରବାହିତ ହଉଛି ବୋଲି ଅନୁଭବ ହଉଛି, କିନ୍ତୁ ପବନ ଯେତେ ମାତ୍ରାରେ ବହୁଛି, ଆହୁରି ହୁଏତ ଆଗକୁ ଏ ପବନର ବେଗ ବଢିବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଗଲା ଆଉ ସେ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 50, 60, 70 କିଲୋମିଟର ବେଗରେ ବାଲେଶ୍ୱର ଚାନ୍ଦିପୁରରେ ପବନ ବହୁଛି, ଏ କୋଉଠି ନା କୋଉଠି ରାତି ତମାମ ଯେତେବେଳେ ଚାଲିବ, ଏ ଆହୁରି ହୁଏତ ପବନର ବେଗ ବଢିବ ଆଉ ବର୍ଷା ଆଗକୁ ହୁଏତ ପ୍ରବଳ ବର୍ଷା ଦେଖା ଦେଇପାରେ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଆଗକୁ ପ୍ରବଳ ବର୍ଷା ଦେଖା ଦେଇପାରେ। ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଇଏ ପବନ ଯଦି ଆମେ କହିପାରିବା, ଗଛ ଆମେ କହିପାରିବା, ଇଏ ଧୀରେ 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 ଆପଣ ଦେଖିପାରୁଛନ୍ତି, ଇଏ ଭିଜୁଆଲରୁ ହିଁ ଜଣାପଡ଼ୁଛି ଯେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଇଏ ଗଛରୁ ହିଁ ଜଣାପଡ଼ୁଛି ଯେ କେତେ ମାତ୍ରାରେ ପବନ ବହୁଛି। ଇଏ ତ ଆରମ୍ଭ ମାତ୍ର, ଇଏ ସମୟରେ ଆରମ୍ଭ ମାତ୍ର ଏବଂ 100 120 ଯେତେବେଳେ ଘଣ୍ଟା ପ୍ରତି ପବନର ବେଗ ବଢ଼ିବ, ଇଏ ସକାଳ ପର୍ଯ୍ୟନ୍ତ ଯେତେବେଳେ ଆରମ୍ଭ ହେବ, ଇଏ ଜଣାପଡ଼ିବ ଯେ ସ୍ଥିତି କୁଆଡ଼େ ଯାଉଛି।